ନମସ୍କାର। କହିଲେ କହିବେ କହୁଛି, ଏଥର ଆଉ ମୋଦି ସରକାରଙ୍କର ରକ୍ଷା ନାହିଁ। ଆପଣ କୁହନ୍ତୁ କେମିତି? ଆପଣ କହିବେ ଲୋକସଭାରେ ତାଙ୍କର ଆସନ କମିଯାଇଛି, 370 ଉପରକୁ ଯାଇନାହିଁ। ନା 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 ନା, ରାଜ୍ୟସଭାରେ ଡରି ମାନେ କହିବା କଥା ନୁହେଁ, ମାନେ ଏକ ଦୁଇ କରି ପକେଇବେ ମୋଦି ସରକାର। ଆପଣ ପଚାରନ୍ତୁ କାହିଁକି? ହଁ, ଏଥର ବିଜୁ ଜନତା ଦଳ ଆର ପାର ଲଢ଼େଇ କରିବ। ଦେଖୁଛନ୍ତି ତ, ବିଜୁ ଜନତା ଦଳ ରାଜ୍ୟସଭାରେ ଆର ପାର ଲଢ଼େଇ କରିବ ଆଉ ମୋଦି ସରକାର ସେଇଠି ଚିତପଟଙ୍ଗ ମାରିଯିବେ। ଏ ନୂଆ ରଣନୀତି କାଳେ ଫଟୋ ଦେଖିବେ, ସେଠି ଭୈରବ ବାବୁ ନାହାନ୍ତି, ସେଠି ଅଛନ୍ତି 9 ରାଜ୍ୟସଭା ସଦସ୍ୟ ଏବଂ ସଭାପତି ନବୀନ ପଟ୍ଟନାୟକ। କିନ୍ତୁ ଏଇ ଯେଉଁ ରଣନୀତି, ରାଜ୍ୟସଭା ରଣନୀତି, ଆରେ ଲୋକସଭା କାହିଁ ଅଛି ଯେ ରୋଜ ଲୋକସଭାରେ ତ ମାଖୁନା। ପ୍ରଥମ ଥର ପାଇଁ 2014ରେ 20 ପାଇଥିଲେ, ଏଥର ଶୂନ ହେଇଗଲେ। ଗତ ଥର 12 ପାଇଥିଲେ। ଇଏ ଦଳ ଏବେ ପୁରା ମୋଦି ସରକାରଙ୍କର 12ଟା ବଜେଇଦେବ ରାଜ୍ୟସଭାରେ, ନଥାଉ ଲୋକସଭା। କିନ୍ତୁ କୁହାଯାଉଛି ଏ ଯେଉଁ ମୁହଁ ଭୁରୁଡ଼ି ଯେଉଁ ରଣନୀତି, ତାକୁ ପ୍ରସ୍ତୁତ କରିଛନ୍ତି ସେଠି ଯିଏ ଯୋଗାଭ୍ୟାସ କରୁଛନ୍ତି, ସାଧନାରେ ବସିଥିବା ସନ୍ନ୍ୟାସୀ, ନବୀନ ନିବାସରେ ସାଧନାରେ ବସିଥିବା ସନ୍ନ୍ୟାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବେ ବି ବାବୁ ନବୀନ ଏତେ ଦୁରବସ୍ଥା ହେବା ପରେ ଛାଡ଼ି ନାହାନ୍ତି। କି ଜଡ଼ିବୁଟି କରିଛନ୍ତି କି କି ପ୍ରମାଣପତ୍ର, ଅଡ଼ିଓ ଭିଡ଼ିଓ ସିଡ଼ିଓ କ'ଣ ରଖିଛନ୍ତି କେଜାଣେ, ତାଙ୍କୁ ଛାଡ଼ି ପାରୁନାହାନ୍ତି, ସେ ସେଇଠି ଅଛନ୍ତି। ଏବଂ ଏ ଯେଉଁ ନୂଆ ରଣନୀତି ତିଆରି ହେଇଛି, ଆରେ ବାପା, ଗତ 5 ବର୍ଷ କ'ଣ 7 ବର୍ଷ ହେଲା ଆମେ ଦେଖିଛୁ, 7-8 ବର୍ଷ ହେଲା ଏତେ ବିପୁଳ ସଂଖ୍ୟା ଗରିଷ୍ଠତା ଥାଇକିରି ଶଙ୍ଖ ଦଳ ଆଣ୍ଠେଇଥିଲା ମୋଦିଙ୍କ ପାଖରେ। ଏବେ ବାହାରିଛନ୍ତି ସବୁ କ'ଣ ବାଡ଼ି ଠେଙ୍ଗା ଧରି ଲଢ଼େଇ କରିବେ, ଆର ପାର ଲଢ଼େଇ କରିବେ। କାହା ଉପରେ ଲଢ଼େଇ କରିବେ? କାହିଁକି ଏତେ ଦିନ ଚୁପ୍ କି ବସିଥିଲେ? କାହା ସ୍ୱାର୍ଥ ଜଗିଥିଲେ? ପାଣ୍ଡିଆନଙ୍କ ସ୍ୱାର୍ଥଟି। ଏବେ ସେଇ ପାଣ୍ଡିଆନ ଯେଉଁ ଖୁଆଉଛନ୍ତି ଔଷଧ, ମେଡ଼ିସିନ, ତା ପ୍ରଭାବରେ ଏମାନେ ରଣହୁଙ୍କାର ଦେବେ। ଦେଖାଯାଉ 9 ଜଣ ଠିକ୍ ଠାକ୍ ରହୁଛନ୍ତି କି ନାହିଁ, କେତେ ଦିନ ରହୁଛନ୍ତି, ଏମିତି ହେଉଛନ୍ତି କି ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?